ଅଧିକାର ଅଛି। ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରିପାରିବୁ। ଆମକୁ ରାଇଟ୍ ଟୁ ରିଲିଜନ୍ ଅଛି। ଆମେ ପ୍ରାର୍ଥନା କରିବାକୁ ଏକତ୍ର ହେଇଥିବୁ, ଆମକୁ ଏତେ ଦେଶରେ ବାଧା କାହିଁ ଦିଆଯାଉଛି? ଆମେ ଅଳ୍ପ ସଂଖ୍ୟକ ହେଇଥିବାରୁ ଆମ ଉପରେ କ'ଣ ଅତ୍ୟାଚାର କରାଯିବ?
ଧର୍ମ ପରିବର୍ତ୍ତନ ନାହିଁ। ଯୋଉଟା ଏଇଟା କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି ମୁଁ ଜାଣିଛି। ଆପଣ ବିଶ୍ୱାସ କରୁଛନ୍ତି ନେକ୍ସଟ ଟାଇମ୍, ନେକ୍ସଟ ଗୋଟେ ଲାଇଫ୍ ଅଛି ବୋଲି ବିଶ୍ୱାସ କରୁଛନ୍ତି ନା? କରୁଛନ୍ତି ଯେ ମୁଁ ଆର ଜନ୍ମ ଏଇଟା ପାଇବି, କରୁଛନ୍ତି କି? ଜାଣିନାହାନ୍ତି ନା? ଶୁଣନ୍ତୁ, ମୁଁ ଗୋଟେ କଥା ହଉଛି। ହଁ, ଯୋଉଟା ହଁ, ଶୁଣନ୍ତୁ।
ଯୀଶୁ କହିନାହାନ୍ତି, ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କ ପାଇଁ ଯଥେଷ୍ଟ।
ଶୁଣନ୍ତୁ।
ଏଇଠି ପ୍ରଭୁଙ୍କର ଉପାସନା ଚାଲିଥିଲା।
ଆପଣଙ୍କୁ ଗୋଟେ କଥା କହୁଛି ମ୍ୟାଡାମ, ଶୁଣନ୍ତୁ।
କିଛି ବି
ଆମେ କିଛି ଅପୋଜ କରୁନୁ କାହାକୁ ଯେ ଧର୍ମ ପରିବର୍ତ୍ତନ କରୁନୁ। ଆସ, ହରିଜନ କି ଆଦିବାସୀ ଲୋକ ଆସିକି ପ୍ରଭୁଙ୍କୁ ଜାଣ। ଏ ବିଷୟଟା ଟୋଟାଲି ଭୁଲ ଅଟେ ନା। ମୋର ଏବେ ଚାଲିଛି, ବିଏଡ୍ ସେକେଣ୍ଡ ଇୟର ଚାଲିଛି ତ ମୁଁ ଛି, ଲାଜ ନାହିଁ ମତେ, ମୁଁ ମରିଯିବି।
କେତେ ଟଙ୍କା ନେଇକି ଧର୍ମ ପରିବର୍ତ୍ତନ କରିଛନ୍ତି?
ଚିନ୍ତାଧାରା ହିଁ ସେଇଆ।
କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କେବେ ବି ପଇସା ମୁଁ ନେବିନି। ମତେ ମୋର ଫ୍ରିରେ ମତେ ମିଳିବ।
ଦିଦି, ଆପଣଙ୍କର ଚିନ୍ତାଧାରା ସେଇଟା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ
ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ, ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ।
କେମିତି ଆପଣଙ୍କୁ ତାଙ୍କ କହିବା କଥା ତାଙ୍କ ବାପା ମା ହିନ୍ଦୁ, ସେ ଖ୍ରୀଷ୍ଟିଆନ ହେଲେ?
ହଁ, ତ ମୁଁ ଜାଣିଲି ନା, ପ୍ରଭୁଙ୍କୁ ଜାଣିଲି ନା।
ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଭୁବନେଶ୍ୱର ଯଦି ଅଛନ୍ତି କିମ୍ବା ଭୁବନେଶ୍ୱର କେବେ ଯାଇଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ, ଛୋଟ ଗୋଟିଏ ଘଟଣା ଘଟିଲେ ଟୋଟାଲି ମିଡ଼ିଆ ବାଲାମାନଙ୍କର ବୁମ୍ ହିଁ ଦେଖିବାକୁ ପାଇବେ, ଗଣି ପାରିବେ ନାହିଁ ଆପଣ। ଆହୁରି ଅନେକ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ବାହାରିଛି, କିନ୍ତୁ ଏତେ ବଡ଼ ଘଟଣା ଘଟିଲା, ତାଙ୍କ ହିସାବରେ ବା ମୋ ହିସାବରେ ନୁହେଁ, ତାଙ୍କ ହିସାବରେ ବଡ଼ ଘଟଣା, ବଡ଼ ଇସ୍ୟୁ, ତ ଗୋଟିଏ ହିଁ ବୁମ୍, ଜଣେ ହିଁ ରିପୋର୍ଟର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆର୍ଗୁମେଣ୍ଟ କରୁଛନ୍ତି। କାରଣ ହେଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିବା ମାତ୍ରେ ଏହି ଗୋଟିଏ ଯେଉଁ ଚ୍ୟାନେଲ୍ ଧର୍ମ ପରିବର୍ତ୍ତନର ଗ୍ୟାଙ୍ଗଷ୍ଟାର ମାନେ ବୋଲି ଭାବେ। ଧର୍ମ ପରିବର୍ତ୍ତନ କରେଇବା କିମ୍ବା ଧର୍ମ ପରିବର୍ତ୍ତନ କରିବା ଏମାନଙ୍କର ଗୋଟେ କଳା କାରନାମା, ଧନ୍ଦା। ଯେଉଁଠି ଖ୍ରୀଷ୍ଟିଆନ ଲୋକମାନେ ଥିବେ, ସେଇଠି ତ ଚାଲିଥିବ ଆଉ ସେ କାମ। ଏହି ସମସ୍ତର କାରଣ ଗୋଟିଏ ହିଁ ହେଲା ଯେ ମୋ ବାପା ରାଜା, ମୁଁ କାହିଁକି ଡରିବି? ତେବେ କହି ରଖିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ତାଡ଼ନା କରିବା ଦ୍ୱାରା କିମ୍ବା ସେମାନଙ୍କର ଚର୍ଚ୍ଚ ବନ୍ଦ କରାଇବା, ଉପାସନା ବନ୍ଦ କରାଇବା, ପ୍ରାର୍ଥନା ବନ୍ଦ କରାଇବା ଦ୍ୱାରା ଖ୍ରୀଷ୍ଟିଆନ ମଣ୍ଡଳୀ ଲୋପ ପାଇବ କିମ୍ବା କମିବ, ଏହା ଭାବିବା ଏକ ନମ୍ବର ଭୁଲ କଥା, ମୂର୍ଖାମି କଥା, ଅଜ୍ଞାନର କଥା। କାହିଁକି? ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଖ୍ରୀଷ୍ଟିଆନିଟିର ଆରମ୍ଭ କେଉଁଠୁ ହେଲା? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ। ଯୀଶୁ ଖ୍ରୀଷ୍ଟଙ୍କର ମାତ୍ର 3.5 ବର୍ଷର କାର୍ଯ୍ୟକଳାପ, ସେବା କାର୍ଯ୍ୟ ଦେଖି ବଡ଼ ବଡ଼ ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏବଂ ଷଡ଼ଯନ୍ତ୍ର କଲେ, ଏହି ବ୍ୟକ୍ତି ଆଗକୁ ଯଦି ଆହୁରି 10 ବର୍ଷ କି 5 ବର୍ଷ ବଞ୍ଚିବ, ତାହେଲେ ୟାକୁ ହିଁ ସମସ୍ତେ ଦେବତା କହିବେ, ୟାକୁ ହିଁ ଠାକୁର କହିବେ, ୟାକୁ ହିଁ ଭଗବାନ କିମ୍ବା ଗଡ୍ କହିବେ, ୟାକୁ ଖତମ କରିଦିଅ। କିଏ ଡିସାଇଡ଼୍ କଲେ? ଧାର୍ମିକ ଲୋକମାନେ ଚିନ୍ତା କଲେ। କ'ଣ ପାଇଁ କଲେ? ଖତମ କରିବା ପାଇଁ। ଆଗକୁ ୟାର ସାମ୍ରାଜ୍ୟ ନ ବଢ଼ୁ, ଏଥିପାଇଁ ଖତମ କରିବା ପାଇଁ ଚେଷ୍ଟା କଲେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ମାରି ମଧ୍ୟ ଦେଲେ। ଧ୍ୟାନରେ ଶୁଣନ୍ତୁ ଯେତେ ଖ୍ରୀଷ୍ଟ ବିରୋଧୀ ଭାଇମାନେ ଏବଂ ଭଉଣୀମାନେ। ଯୀଶୁଖ୍ରୀଷ୍ଟଙ୍କୁ ଖତମ କରିଦେଲେ, ଯୀଶୁଖ୍ରୀଷ୍ଟ ମରିଗଲେ, ଯାହା ବି ହେଲା ଆପଣଙ୍କର ଭାବନା ଅନୁସାରେ ସେ ଗଲେ। ଆପଣ ଭାବି ନିଅନ୍ତୁ, କ'ଣ ଖ୍ରୀଷ୍ଟିଆନିଟି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ବନ୍ଦ ହେଇଗଲା କି? ସେତେବେଳେ ଆରମ୍ଭ ହେଲା, 12 ଜଣ ଶିଷ୍ୟଙ୍କ ଦ୍ୱାରା ଆରମ୍ଭ ହେଲା। ତେବେ ଆହୁରି ମଧ୍ୟ ଚେଷ୍ଟା କରାଗଲା ଯେ ଏହି ବ୍ୟକ୍ତିମାନଙ୍କୁ ମଧ୍ୟ ଖତମ କରିଦିଅ। ସେଇ 12 ଜଣ ଶିଷ୍ୟଙ୍କୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରାଗଲା, ମରାଗଲା। କାହିଁକି? କାରଣ ହେଲା ଏମାନଙ୍କର ସାମ୍ରାଜ୍ୟ ଆଗକୁ ନ ବଢ଼ୁ। ଏମାନେ ବଢ଼ିଲେ ପରା ଅନ୍ୟ ଲୋକମାନେ କମିଯିବେ। ଯେମିତି ବର୍ତ୍ତମାନ ମଧ୍ୟ ଭୟ ରହିଛି, ଏମାନେ ବଢ଼ିଲେ ଆମେ କମିଯିବା। ସେମିତି ସେହି ସମୟରେ ମଧ୍ୟ ଅନୁମାନ ଲଗେଇଥିଲେ ଲୋକମାନେ, ସେହି ସମୟର ଧାର୍ମିକ ଲୋକମାନେ, ଯେ ଏମାନେ ବଢ଼ିଲେ ଆମେ କମିଯିବା, ଆମର ବେପାର ବନ୍ଦ ହେଇଯିବ।
ସେମାନେ ବୁଝିପାରୁଥିଲେ ଏମାନେ ଦିନେ ବଢ଼ିବେ, ଏମାନଙ୍କୁ କମେଇବା ପାଇଁ କୌଣସି ଗୋଟେ ଷଡ଼ଯନ୍ତ୍ର କରାଯାଉ, କୌଣସି ଗୋଟେ ପ୍ଲାନ୍ କରାଯାଉ। ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଧର୍ମର ପ୍ରଚାର, ଖ୍ରୀଷ୍ଟିଆନ ଧର୍ମର ସିଦ୍ଧାନ୍ତ ଜଣେ ଶୁଣିଲେ, ବୁଝିଲେ ପରେ ଜାଣିଯିବ ଯେ ଏମାନେ କନଫର୍ମ ବଢ଼ିବେ, ଏମାନଙ୍କର କଥାରେ ଲୋକମାନେ ଆସିବେ। ସେଥିପାଇଁ ସେମାନଙ୍କୁ ଦବାଇବା ପାଇଁ ସେ ସମୟରୁ ଚେଷ୍ଟା କରାଗଲା, ଏବେ ନାହିଁ, ସେ ସମୟରୁ, ଯୀଶୁଖ୍ରୀଷ୍ଟଙ୍କ ସମୟରୁ ଚେଷ୍ଟା କରାଗଲା। ଆଉ ଉଦାହରଣ ସ୍ୱରୂପ ଆପଣମାନେ ଜାଣିଛନ୍ତି, ଆମ ଭାରତରେ ହିଁ ଜଣେ ଶିଷ୍ୟ ଆସିଥିଲେ, ଭାରତକୁ ଆସିଥିଲେ, ତାଙ୍କ ନାଁ ହେଲା ଥମାସ। ତାଙ୍କୁ ମଧ୍ୟ ଭାରତବାସୀମାନେ, ଭାରତ ଧାର୍ମିକ ଲୋକମାନେ ହିଁ ମାରିଦେଲେ ଯେ ଇଏ ରହିଲେ ଆହୁରି ବଢ଼ିବ ଖ୍ରୀଷ୍ଟିଆନ ଧର୍ମ ଆମ ଭାରତରେ। ତ କ'ଣ ହେଲା? 12 ଜଣ ଶିଷ୍ୟଙ୍କୁ ମାରିବା ପରେ ସାରା ପୃଥିବୀରେ ଖ୍ରୀଷ୍ଟିଆନିଟି ଏତେ ବଢ଼ିଗଲା, ଏତେ ବଢ଼ିଗଲା ଯେ ଆଜି ପୃଥିବୀର ସବୁଠାରୁ ନମ୍ବର 1 ଧର୍ମ ହେଲା ଖ୍ରୀଷ୍ଟିଆନ ଧର୍ମ। ତେବେ ଆପଣମାନେ ନିଜେ କୁହନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ଦ୍ୱାରା, ଖ୍ରୀଷ୍ଟିଆନ ଲୋକଙ୍କୁ ମାରିବା ଦ୍ୱାରା ହିଁ ଖ୍ରୀଷ୍ଟିଆନିଟି ବଢ଼ିଲା କାହିଁକି ନା ସେମାନେ ପ୍ରତିଶୋଧ ନେଲେ ନାହିଁ, ସେମାନେ ପ୍ରେମ ଦେଖେଇଲେ, ସେମାନେ କ୍ଷମା କଲେ, ସେଇଥିପାଇଁ ବଢ଼ିଲା। ଯଦି ଯୀଶୁଖ୍ରୀଷ୍ଟଙ୍କୁ ମରା ହେଇନଥାନ୍ତା, ତାହେଲେ ଖ୍ରୀଷ୍ଟିଆନ ଧର୍ମ ବଢ଼ିନଥାନ୍ତା। ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କୁ ମରା ହେଇନଥାନ୍ତା, ତାହେଲେ ଖ୍ରୀଷ୍ଟିଆନ ଧର୍ମ ଏତେ ବ୍ୟାପି ନଥାନ୍ତା। ବୁଝିପାରିଲେ ଆପଣମାନେ? ଏବେ ଆପଣମାନେ ନିଜେ କୁହନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ଦ୍ୱାରା ଖ୍ରୀଷ୍ଟିଆନିଟି କମିଯିବ? ଆପଣଙ୍କର ନିଜ ଲୋକମାନେ, ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ଆପଣଙ୍କର ସ୍ତ୍ରୀ, ପିଲା ଛୁଆ, କେହି ନା କେହି ଜଣେ ସତ୍ୟ ନମ୍ର ବ୍ୟକ୍ତି ଆପଣଙ୍କର କ୍ରିୟାକଳାପ ଦ୍ୱାରା ବୁଝିପାରିବ ଯେ ବାସ୍ତବରେ ଧର୍ମ କେବେ ହିଂସା କରେ ନାହିଁ, ଧର୍ମ କେବେ କାହାକୁ ବିରୋଧ କରେ ନାହିଁ, ଧର୍ମ କାହାର କ୍ଷତି କରେ ନାହିଁ, ଧର୍ମ କାହାକୁ ଜେଲ୍ ପଠାଏ ନାହିଁ କାହାକୁ। ଏମାନେ ଧାର୍ମିକ କାମ କରୁନାହାନ୍ତି, ବରଂ ଏ ଖ୍ରୀଷ୍ଟିଆନ ଲୋକମାନେ ହିଁ ଧାର୍ମିକ କାମ କରୁଛନ୍ତି ବୋଲି ଆପଣମାନଙ୍କୁ ମଧ୍ୟ ଆପଣଙ୍କ ପରିବାରରୁ ଲୋକମାନେ ଘୃଣା କରିବାକୁ ଲାଗିବେ, ଡରିବାକୁ ଲାଗିବେ, ଭୟ କରିବାକୁ ଲାଗିବେ। ସେତେବେଳେ ଓଲଟା ଆପଣଙ୍କର ସେ ଖ୍ରୀଷ୍ଟ ବିରୋଧୀ ସ୍ୱଭାବଟା ଆପଣଙ୍କର ଧର୍ମକୁ ରକ୍ଷା ନ କରି ବରଂ ଆପଣଙ୍କ ଧର୍ମକୁ କ୍ଷୟ କରିବ, କ୍ଷତି କରିବ। ବରଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଧର୍ମକୁ ମଜବୁତ କରିବା ପାଇଁ, ତାହେଲେ ଆପଣଙ୍କର ଧର୍ମଶାସ୍ତ୍ରକୁ ଲୋକମାନଙ୍କୁ ପଢ଼ିବା ପାଇଁ କୁହନ୍ତୁ, ପଢ଼ାଇବା ପାଇଁ କୁହନ୍ତୁ। ଏବଂ ଆମ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଦଳିତ ଲୋକମାନଙ୍କୁ ମନ୍ଦିରରେ ପ୍ରବେଶ ନିଷେଧ କରାଯାଉଛି, ମାଡ଼ ମରାଯାଉଛି, ଆମ ଓଡ଼ିଶା ବାହାର କଥା ଚିନ୍ତା କରନ୍ତୁ, ମଧ୍ୟପ୍ରଦେଶରେ ଗୋଟେ ଆଦିବାସୀ ଲୋକକୁ ଜଣେ ପରିସ୍ରା କରିଦେଉଛନ୍ତି। ଏଇଟା କେଉଁ ପ୍ରକାର ସ୍ୱଭାବ? ଯଦି ପାରୁଛନ୍ତି, ତାହେଲେ ଆପଣମାନେ ଦଳିତ ଲୋକମାନଙ୍କୁ ଆପଣଙ୍କର ଉଚ୍ଚ ଜାତିର ଝିଅମାନଙ୍କୁ ବିବାହ ଦେଇଦିଅନ୍ତୁ, ବିବାହ କାର୍ଯ୍ୟ ମଧ୍ୟ ଏପଟ ସେପଟ ହେଉ, ତାହେଲେ ଆପଣଙ୍କର ଧର୍ମର ପ୍ରେମ ପ୍ରକାଶିତ ହେବ। ପ୍ରେମ ହିଁ ଲୋକମାନଙ୍କୁ ବାନ୍ଧିଥାଏ, ପ୍ରେମ ହିଁ ଲୋକମାନଙ୍କୁ ଆକର୍ଷଣ କରିଥାଏ, ପ୍ରେମ ହିଁ ସବୁକିଛି କରିଥାଏ। ଆପଣମାନଙ୍କ ପରି ଯାଇକି ଠେଙ୍ଗା ବାଡ଼ି ଧରି ଆଉ ଯୁକ୍ତିତର୍କ କରିବା କିମ୍ବା ଆପଣମାନେ ଜଣକୁ ଗାଳି କରିବା ଦ୍ୱାରା କ'ଣ ଆପଣଙ୍କ ଧର୍ମକୁ ସିଏ ଇଜିରେ ଗ୍ରହଣ କରିଦେବ? କ'ଣ ଖ୍ରୀଷ୍ଟିଆନ ମିଶନାରୀ ମାନେ ସେମିତି ହିଁ କରିକି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥିଲେ? ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରେମ ଦେଖି ଲୋକମାନେ ଖ୍ରୀଷ୍ଟିଆନିଟିକୁ ଆମ ଦେଶରେ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରିବା ଦ୍ୱାରା ହିଁ ଖ୍ରୀଷ୍ଟିଆନ ଧର୍ମ ବଢ଼ିଥାଏ, ଏକଥା ମନେ ରଖନ୍ତୁ। ଗ୍ରାହାମ ଷ୍ଟେନ୍ସକୁ ମାରିବା ଦ୍ୱାରା କେତେ ଯେ ଖ୍ରୀଷ୍ଟିଆନିଟିର ଲୋକପ୍ରିୟତା ବଢ଼ିଲା ଆମ ଭାରତରେ, ଆପଣ ଜାଣିଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ କ୍ଷମା ଗୁଣଟା ଲୋକମାନେ ବୁଝିପାରିଲେ। ଯେମିତି ଗ୍ରାହାମ ଷ୍ଟେନ୍ସକୁ ମାରିବା ଦ୍ୱାରା ତାଙ୍କ ସ୍ତ୍ରୀ ସେ ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟାକାରୀଙ୍କୁ କ୍ଷମା କରିଦେଲେ, ତାପରେ କେତେ ଲୋକମାନେ ଆଉ ଦିବାନା ହେଇଗଲେ। ମାନେ ଗ୍ରାହାମ ଷ୍ଟେନ୍ସଙ୍କର ସ୍ତ୍ରୀଙ୍କର ଯେଉଁ ବୟାନକୁ ଶୁଣି ଖ୍ରୀଷ୍ଟିଆନିଟିର ପରିଚୟ ପାଇଲେ ଆଉ ଅନେକ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ଆଉ କିଛି ନ ଜାଣି ଆପଣମାନେ ଆଉ ହଠାତ୍ ଗୋଟେ ଚର୍ଚ୍ଚକୁ, ଗୋଟେ ପ୍ରାର୍ଥନା ସଭାକୁ ଯାଇ ଧର୍ମ ପରିବର୍ତ୍ତନ ଆରୋପ ଲଗାଇବାକୁ ଲାଗିବେ ଏବଂ ଗୋଟେ ପାଷ୍ଟରକୁ କିମ୍ବା ଲିଡରକୁ ଜେଲକୁ ପଠାଇବେ, ଅନେକ ଲୋକମାନେ ବାହାରିବେ। ଏମିତି କେତେ ଆପଣ ପଠାଇବେ? ଲକ୍ଷ ଲକ୍ଷ କୋଟି କୋଟି ଲୋକମାନଙ୍କୁ ଆପଣ ଜେଲରେ ପୁରାଇବେ କି? ଏଇଟା କ'ଣ ଆପଣଙ୍କର ମକସଦ, ଚିନ୍ତାଧାରା? ଯଦି ଆପଣ ଭାବୁଛନ୍ତି ଖ୍ରୀଷ୍ଟିଆନ ଧର୍ମ ହିଁ ଏମିତି ଖରାପ, ତାହେଲେ ଆପଣଙ୍କର ନେତାମାନେ, ଯେଉଁ ଲୋକମାନେ ହାଇ ଲେଭେଲରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମୁଖ ଦ୍ୱାରା ଆପଣ ଘୋଷଣା କରାଇ ଦିଅନ୍ତୁ ଯେ ଖ୍ରୀଷ୍ଟିଆନ ଧର୍ମ ଆମ ଭାରତ ପାଇଁ ବିପଦ, ଖ୍ରୀଷ୍ଟିଆନ ଧର୍ମ ଆମ ଭାରତର ଖରାପ ଧର୍ମ, ଏମିତି ଗୋଟେ ଡିକ୍ଲାରେସନ୍ କରାଇ ଦିଅନ୍ତୁ। ଆଉ ବିଦେଶରେ ଯାଇ ମଧ୍ୟ କୁହନ୍ତୁ, ଆମ ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଆମର ଏହି ପ୍ରକାର ମନୋଭାବ ରହିଛି, ଆମେ ଏହି ପ୍ରକାର ବ୍ୟବହାର କରୁଅଛୁ। କିନ୍ତୁ ନାହିଁ, ବିଦେଶକୁ ଗଲେ ଆମ ଦେଶର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଲିଙ୍ଗନ କରନ୍ତି, ତାଙ୍କ ସହିତ ମିଶନ୍ତି, ଫ୍ରେଣ୍ଡସିପ୍ କରନ୍ତି। ବିଦେଶରେ ସେ ମସଜିଦକୁ ମଧ୍ୟ ଯାଇ ଚାଦର ଚଢ଼ାନ୍ତି, ମୁସଲମାନ ଲୋକମାନଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ତାଙ୍କର ଅନ୍ଧଭକ୍ତମାନେ ଆମ ଦେଶରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରନ୍ତି, ମୁସଲମାନ ଲୋକମାନଙ୍କୁ ତାଡ଼ନା କରନ୍ତି।
ଏଇଟା ଗୋଟେ କେଉଁ ପ୍ରକାର କଥା? ଆଉ ତାହା ପୁଣି ବର୍ତ୍ତମାନ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି।